ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି। ରାହୁଲଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଚୂଡ଼ାନ୍ତ ମାମଲା ନ ଆସିବା ପର୍ଯ୍ୟନ୍ତ ସଜା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ପୂର୍ବରୁ ସୁରତ ସେସନ କୋର୍ଟ ରାହୁଲଙ୍କ ଉପରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଲାଗୁ କରିଥିଲେ। ଶେଷରେ ସୁପ୍ରିମକୋର୍ଟ ଏହି ମାମଲା ଉପରେ ନିଷ୍ପତ୍ତି ଶୁଣାଇଛନ୍ତି। ଗତ ଜୁଲାଇ ମାସ 31 ତାରିଖରେ ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦି ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଥିଲେ। ସେଥିରେ ସେ ରାହୁଲଙ୍କ ଯାଚିକାକୁ ଖାରଜ କରିବାକୁ ଦାବି କରିଥିଲେ। ରାହୁଲଙ୍କୁ ଆଶ୍ୱସ୍ତି ଦେବାର କୌଣସି ଆଧାର ନାହିଁ। ତାଙ୍କର ଆଚରଣ ଗର୍ବରେ ଭରି ରହିଛି। ବିନା କାରଣରେ ଗୋଟିଏ ସମ୍ପ୍ରଦାୟକୁ ଅପମାନିତ କରିବା ପରେ ସେ କ୍ଷମା ମାଗିବାକୁ ମନା କରିଥିଲେ ବୋଲି ପୂର୍ଣ୍ଣେଶ ଉଲ୍ଲେଖ କରିଥିଲେ। ଏହାପରେ ଗତ 2 ତାରିଖରେ ରାହୁଲ ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଥିଲେ। ମାନହାନି କେସ୍ରେ ଅଧିକ ବର୍ଷର ଜେଲ୍ ଦଣ୍ଡ କାରଣରୁ ତାଙ୍କର ଲୋକସଭାର ସଦସ୍ୟତା ରଦ୍ଦ ହୋଇଯାଇଛି। ଏହି ମାମଲା ଦାୟର କରିବା ପୂର୍ଣ୍ଣେଶ ମୋଦି ନିଜେ ମୂଳ ରୂପେ ମୋଦି ସମାଜର ନୁହନ୍ତି। ଏହା ପୂର୍ବରୁ କୌଣସି କେସ୍ରେ କେହି ସଜା ପାଇନାହାନ୍ତି। କ୍ଷମା ମାଗିବାକୁ ମନା କରିବା ଗର୍ବୀ କୁହାଯିବା ଉଚିତ ନୁହେଁ। ଏଭଳି ଭାବେ ରାହୁଲ ନିଜର ଜବାବ ଦର୍ଶାଇଥିଲେ। ତେବେ ଏହି ମାମଲାରେ ସୁରତର ଏକ କୋର୍ଟ 2 ବର୍ଷର ଜେଲ୍ ଦଣ୍ଡ ଶୁଣାଣି କରିଥିଲେ। ଗୁଜରାଟର ହାଇକୋର୍ଟ ଜୁଲାଇ 7 ତାରିଖରେ ରାହୁଲଙ୍କ ଦୋଷୀ ସାବ୍ୟସ୍ତ ଉପରେ ରୋକ ଲଗାଇବାକୁ ମନା କରିଥିଲେ। ଏହାପରେ ରାହୁଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।